ସତ କଥାଟା ହେଲା, ଥାଉ! ଆଉ ଦୟା ଦେଖେଇବା ଦରକାର ନାହିଁ। ବହୁତ ଦୟା କଲେ ମତେ, ବହୁତ ଉପକାର ବି କଲେ ମୋର। ମୋ ବର ବେଦୀ ଉପରେ ଫେରିଗଲା ପରେ ଆପଣମାନେ ଯେଉଁଭଳି ଭାବରେ ସାହାଯ୍ୟରେ ହାତ ବଢ଼ାଇ ଦେଇଥିଲେ, ମୁଁ ଭାବିଥିଲି ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା। ଯେତେବେଳେ ମୋ ବେଦୀ ମୁହଁ ପଡ଼ି ଯାଉଥିଲା, ଗାଁ ଲୋକମାନେ ଯେତେବେଳେ ମତେ ଛି ଛି କରୁଥିଲେ, ସେତେବେଳେ ଆପଣମାନେ ମତେ ବୋହୂ କରି ଆଣିବା କଥା ଭାବି ମୁଁ ଭାବିଥିଲି ସ୍ୱାର୍ଥପର ଦୁନିଆରେ ଆପଣମାନେ ହେଉଛନ୍ତି ମୋ ପାଇଁ ଜୀବନ୍ତ ଠାକୁର। କିନ୍ତୁ ଜାଣିନଥିଲି ଆପଣମାନେ ସବୁଠାରୁ ବଡ଼ ସ୍ୱାର୍ଥପର, ମତଲବୀ। ଇଏ କାହାର ବୋହୂ? ମତେ ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଲାଜ ଲାଗୁନି? ଆପଣ କୁହନ୍ତୁ, ମୁଁ ଯଦି ଆପଣଙ୍କ ନିଜ ଝିଅ ଭଳିଆ ହେଇଥାନ୍ତି, ତାହେଲେ ମତେ ଗୋଟେ ଏମିତି ଗୋଟେ ପାଗଳ ସାଙ୍ଗରେ ବାହାଘର କରିଦେଇଥାନ୍ତେ?
ଏ ମା, ଚାଲିଯା ମା, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ହଁ, ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି ବୋଉ। ଏମିତି ଗୋଟେ ପାଗଳ ସ୍ତ୍ରୀ ସାରା ଜୀବନ ଛଟପଟ ହେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ କୁଆଁରୀ ହେଇ ରହିଯିବା ବହୁତ ଭଲ। ଏ ଶାମୁକା, ଏ ମୋ କଥା ଟିକେ ଶୁଣୁ। କଣ ଆଉ ଶୁଣିବି? ଆଉ କଣ ଶୁଣେଇବି ଅପା? ଅପା, ଯୋଉ ଗଛ ମୂଳରେ ମାଟି ନଥାଏ, ସେ ଗଛ ମୂଳରେ ଯେତେ ପାଣି ଢାଳିଲେ ବି କିଛି ଲାଭ ମିଳେନି ଅପା। ମୁଁ ମୋ ସ୍ୱାମୀକୁ ନେଇକି ସଂସାର କରିବି, ହେଲେ ଆପଣମାନଙ୍କର ମିଠା କଥାକୁ ନେଇ ନୁହଁ।
ଦେଖିବୁ, ତୋର ଏଠି କିଛି ଅସୁବିଧା ହବନି। କଣ ଅଭାବ ଅଛି ଆମର? ତୁ ଏ ଘରେ ରାଣୀ ହେଇ ରହିବୁ।
ବୋଉ, ରାଜଉଆସରେ କୋଇଲିମାନେ ବି ରହିଥାନ୍ତି ବୋଉ, କିନ୍ତୁ ସେମାନଙ୍କୁ ରାଣୀ କୁହାଯାଏ ନା। ରାଣୀ ତାକୁ କୁହାଯାଏ ଯାହାର ରାଜା ଥାଏ। ଆଉ ଗୋଟେ ପାଗଳର ସ୍ତ୍ରୀକୁ କେବଳ ଜଣେ ପାଗିଳୀ ବୋଲି କୁହାଯାଏ।
ଏ ଅପା, ଇଏ କଣ ମତେ ପାଗଳ କହୁଛି? ମୁଁ କଣ ପାଗଳ କି?
ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ମତେ ଆଉ ବୁଝେଇବା ଦରକାର ନାହିଁ। ତମେ ଖାଲି ଜଣେ ପାଗଳ ନୁହଁ, ତମେ ହଉଛ ଜଣେ ବଦ୍ଧ ପାଗଳ। ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର।
ତା ମାନେ?
ଏଇ ସିନ୍ଦୁର ରାସ୍ତା କଡ଼ର ପଥର ଦେହରେ ମାରିଦେଲେ ସେ ପଥରଟା ସାଙ୍ଗେ ସାଙ୍ଗେ ଦେବତା ପାଲଟି ଯାଏ ବାପା। ଆଉ ଏଇ ଶଙ୍ଖା, ଏ ଶଙ୍ଖା ଏତେ ଟାଣ ଯେ 12 ବର୍ଷ ପରେ ହୁଏତ ଲୁହାର ଶିକୁଳି ଫିଟି ଯାଇପାରେ, ହେଲେ ଏ ଶଙ୍ଖା ସିନ୍ଦୁରର ବନ୍ଧନ ଜନ୍ମ ଜନ୍ମ ପାଇଁ ଜଣକୁ ଆଉ ଜଣକ ସାଙ୍ଗରେ ବାନ୍ଧିଦିଏ। ଆଉ ଆପଣମାନେ କେମିତି ଭାବୁଛନ୍ତି ମୁଁ ମୋ ସ୍ୱାମୀକୁ ଛାଡ଼ି ଚାଲିଯିବି ବୋଲି?
ଦେଖିଲଟି, ମୁଁ କଣ କହୁଥିଲି? ମୋ ବୋହୂ ପରି ବୋହୂ ଭାଗ୍ୟରେ ଥିଲେ ମିଳିବ। ଏଠି ତମେ ଆଉ ତାକୁ କେବେ ବି କିଛି କହିବନି। ବାବା, ଭିତରକୁ ଆ, ଆ।
ହେଲେ ଶାମୁକା, ସାଗର ମୋ ପୁଅ ହେଲେ ବି ସେ ଗୋଟେ ପାଗଳ।
ସବୁ ପରେ ସେ ପୁରା ବଞ୍ଚିଛନ୍ତି ବାପା। ବାପା, ଏଇ ସଂସ୍କୃତିର ନାରୀ ଯଦି ମଲା ସ୍ୱାମୀକୁ ବଞ୍ଚେଇ ଦେଇପାରିଲା, ତାହେଲେ ମୁଁ ମୋ ସ୍ୱାମୀକୁ ପାଗଳରୁ ଭଲ ମଣିଷ କାହିଁକି କରିପାରିବି? ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଯଦି ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ନିଷ୍ପାପ ହେଇଥିବ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ମଣିଷ ହେଇଯିବେ, ନିଶ୍ଚୟ ଭଲ ମଣିଷ ହେଇଯିବେ ସେ।
ଏଇ ଏଇ ଏଇ, ମୁଁ କଣ ଭଲ ମଣିଷ ନୁହଁ କି?
ତମେ ଖାଲି ଭଲ ନୁହଁ, ତମେ ହଉଛ ବହୁତ ଭଲ।
ତାହେଲେ ତୁ ମତେ କାହିଁ ପାଗଳ କହିଲୁ? ଏଇ ଏଇ ଦେଖ, ତୁ ଯଦି ମତେ ପାଗଳ କହିବୁ, ମୁଁ ତୋ ସ୍ୱାମୀ ହେବିନି, ଯାଅ।
ଏ ନା ନା, ସେ ତୋତେ ଆଉ କେବେ ବି ସେମିତି କହିବେନି।
ସେ ତୋ ଉପରେ ମତେ ଭଲ ପାଇବ?
ମୋ ଠାରୁ ଅଧିକା ଭଲ ପାଇବେ।
ଏଇ ଏଇ, ତୁ ମତେ ଅଧିକ ଭଲ ପାଇବୁ?
ହଁ, ବହୁତ ଭଲ ପାଇବେ।
ତାହେଲେ ଏଠି ମୋ ଅପା ଅଛି, ମୋ ବାପା ଅଛି, ତୁ ମତେ I love you କହ। କହ କହ, ତା ନହେଲେ ମୁଁ ତୋ ସ୍ୱାମୀ ହେବିନି, ଯା।
ଏ ଶୁଣ ଶୁଣ ଶୁଣ, ତୁ ଯାହା କହିଲୁ ସେ ତୋତେ ପଛରେ ସବୁ କହିବେ। ଶାମୁକା, ସାଗର ସକାଳୁ କିଛି ଖାଇନି, ତାକୁ ନେଇ ଭିତରକୁ ଆ, ମୁଁ ଖାଇବାକୁ କରେ।
ଏଇ, ତୁ ମତେ ପାଗଳ କହିବୁନି ତ?
କେମିତି ମୁଁ ତମକୁ ପାଗଳ ବୋଲି କହିବି? ମୁଁ ପରା ତମକୁ ବାହା ହେଇଛି, ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମକୁ ବାହା ହେଇସାରିବା ପରେ ମୁଁ ପରା ନିଜେ ଗୋଟେ ପାଗିଳି ହେଇଯାଇଛି। ଜଣେ ପାଗିଳି ଆଉ ଜଣେ ମଣିଷକୁ କ'ଣ କେବେ ପାଗଳ ବୋଲି କହିପାରିବ?
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଏଣିକି ସାରା ଜୀବନ ମୁଁ ତମର ପୂଜା କରିବି, ପୂଜା।
ଖୁସି ହେଇଗଲା ରେ ମା, ମୋ ଆତ୍ମା ଖୁସି ହେଇଗଲା। ତୋ ମୋର କେଇ ପଦ କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା। ମୋର ଏଇ ପୁଅ ପାଇଁ ତୋ ଭଳି ଗୋଟେ ବୋହୂ ପାଇବି ମୁଁ କେବେ ବି ଆଶା କରିନଥିଲି ରେ ମା। ତମମାନେ ଏମିତି ହସ ଖୁସିରେ ଥାଅ, ତମମାନଙ୍କ ହସ ଖୁସି ଦେଖି ମୋ ଜୀବନ ଚାଲିଯାଉ ରେ ମା, ମୋ ଜୀବନ ଚାଲିଯାଉ।
ଭାବୁଛ?
ଏ, ତୁ ଆସୁନୁ, ତୁ ଏଠି ଟିକେ ବସିବୁ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇବି, ତୁ ଗୀତ ଗାଇବୁ।
ଗୀତ? କି ଗୀତ ଗାଇছে?
ତୁ ଯାହା ଜାଣିଛୁ ତା ଗାଇବୁ।
ନାଇଁ ନାଇଁ ନାଇଁ, ଏବେ ଗାଇବିନି, ପଛରେ ଗାଇବି। ନାଇଁ ନାଇଁ, ଏବେ ନୁହଁ, ଏବେ ନୁହଁ।
ଏଇଠି ବ, ବ,
ସାନ ଭାଇ ତ ସେଠି, ସାନ ଭାଇ ତ ସେଠି।
ଗାଉନୁ, ଗା।
ହଉ ହେଲା ବାବା, ଗାଉଛି।
ଯୋଉ ଗୀତରେ ତୋ ନାମ ନାହିଁ, ସେ ଗୀତ କେବେ ମୁଁ ଗାଇବି ନାହିଁ। ଯୋଉ ବହିରେ ତୋ ଗପ ନାହିଁ, ସେ ବହି କେବେ ମୁଁ ପଢ଼ିବି ନାହିଁ। ଭଲ ପାଉଛି ତୋତେ, ଭଲ ପାଇବି, ଜୀବନ
ଥରେ ମୁଁ ସିନ୍ଦୁର ପିନ୍ଧିଥିଲି, ଆଉ ସେଇ ସିନ୍ଦୁରକୁ ପର କରିଦେଇ ମୋ ପ୍ରେମ ମୋତେ ଅବିଶ୍ୱାସ କରି, ପର କଥାକୁ ବିଶ୍ୱାସ କରି ମୋତେ ଅଧା ବାହା ବେଦୀ ଉପରେ ଛାଡ଼ି ଚାଲିଗଲା। ଆଉ ସେଇ ଅଧା ବାହାକୁ ପୁରା କରିବାକୁ ଯାଇ ସାଗର ପୁଣି ମୋ ମଥାରେ ସିନ୍ଦୁର ଦେଲେ। ହେଲେ ଏ ସିନ୍ଦୁରକୁ ମୁଁ ଆଉ କଳଙ୍କିତ ହେବାକୁ ଦେବିନି। ଏ ସିନ୍ଦୁର କେବେ ବି ମୋ ସିନ୍ଥିରେ କଳଙ୍କ